ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। ତେବେ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ଜଗତର ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ମଧ୍ୟ ତାଙ୍କ ସ୍ୱାମୀମାନଙ୍କ ପାଇଁ ରଖିଛନ୍ତି ସାବିତ୍ରୀ ବ୍ରତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିନେବା କେଉଁ ସୁନ୍ଦର ହିରୋଇନ୍ ମାନେ ତାଙ୍କର ସ୍ୱାମୀମାନଙ୍କ ପାଇଁ ରଖିଛନ୍ତି ସାବିତ୍ରୀ ବ୍ରତ। ତେବେ ଫ୍ରେଣ୍ଡସ୍, କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସିନ୍ଦୁରର ଅଧିକାର ସିରିଏଲରେ ଗତ କିଛି ଦିନ ମଧ୍ୟରେ ହିଁ ଦୁଇ ହିରୋଇନଙ୍କର ବିବାହ ହୋଇଛି ଦୁଇ ହିରୋଙ୍କ ସାଥିରେ। ତେବେ ଫ୍ରେଣ୍ଡସ୍, ଇତି ଆରଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିବା ବେଳେ ମିଟୁଙ୍କ ପାଇଁ ସାବିତ୍ରୀ ବ୍ରତ କରିନାହାନ୍ତି ଉର୍ବି। ଏହାପରେ ଆସୁଛନ୍ତି ତାରିଣୀ, ଆଖିର ତାରା ସିରିଏଲର ତାରିଣୀ, ଯିଏକି ତାଙ୍କ ସ୍ୱାମୀ ତୁଷାରଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି। ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ବୁଲବୁଲ, ଯାହାକୁ କି ଆପଣମାନେ ପ୍ରେମର କୁହୁକ ସିରିଏଲରେ ହିରୋଇନ ଭାବେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ସିଏ ମଧ୍ୟ ତାଙ୍କ ବଣ୍ଟି ବାବୁଙ୍କ ପାଇଁ ଏହି ବର୍ଷ ସାବିତ୍ରୀ ବ୍ରତ ରଖିଛନ୍ତି। ଏହାପରେ ଆସୁଛନ୍ତି ପୂଜା, ଯାହାଙ୍କୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଖୁବ୍ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ ଏବଂ ସେ ମଧ୍ୟ ଶିବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କେଉଁ ହିରୋଇନ୍ ମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ରଖିଛନ୍ତି ସାବିତ୍ରୀ ବ୍ରତ ଆଉ କିଏ ରଖିନାହାନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିମାନଙ୍କ ମଧ୍ୟରୁ କିଏ ବେଶୀ ଭଲ ଲାଗେ, ଆମ କମେଣ୍ଟ ମାଧ୍ୟମରେ ଜାଣିବାକୁ ବିଲକୁଲ ବି ଭୁଲିବେନି।